ବନ୍ଧା ହେଲେ ଯୋଗାଣ ସହାୟକ। ବଲାଙ୍ଗୀର ଆଗଲପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ଭିଡିଓ ଭାଇରାଲ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଗାଣ ସହାୟକ ଗିରଫ ହୋଇଛନ୍ତି। ବୁଦୁଲା ପ୍ୟାକ୍ସ ଯୋଗାଣ ସହାୟକ ଗିରିଶ ସାହୁଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ରାସନ କାର୍ଡ ଚାଉଳ ଦେବା ନାଁରେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାର ଭିଡିଓ ଉତ୍ତୋଳନ କରିଥିଲେ ଯୋଗାଣ ସହାୟକ। ଦେଢ଼ ବର୍ଷ ପରେ ଭିଡିଓକୁ ଭାଇରାଲ କରିଥିଲେ। ଏବେ ବନ୍ଧା ହୋଇଛନ୍ତି ଯୋଗାଣ ସହାୟକ। ଗତ 4 ତାରିଖରେ ଯୋଗାଣ ସହାୟକଙ୍କ ନାଁରେ ଦୁଷ୍କର୍ମର ଶିକାର ହୋଇଥିବା ମହିଳା ଆଗଲପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମହିଳାଙ୍କ ଏତଲା ପରେ ଫେରାର ମାରିଥିଲେ ଯୋଗାଣ ସହାୟକ। ସପ୍ତାହେ ପରେ ଛତିଶଗଡ଼ରୁ ତାଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ଗତ 4 ତାରିଖରେ ଗୋଟେ ଜଣେ ମହିଳା ଆଗଲପୁର ଥାନାରେ ଅଭିଯୋଗ କରିଥିଲେ କି ତାଙ୍କୁ ଆମର ବୁଦୁଲା ଜିପିର ଯେ ଯୋଗାଣ ସହାୟକ ଅଛନ୍ତି ଗିରିଶ ସାହୁ, ତାଙ୍କ ସହିତ ଖରାପ କାମ କରିଥିଲେ, ତ ସେକ୍ସୁଆଲ ଆସଲ୍ଟର ବି ଅଭିଯୋଗ ଆଣିଥିଲେ। ତାପରେ ସବସିକ୍ୱେଣ୍ଟଲି ସେ ତାଙ୍କର ସେ ନ୍ୟୁଡ୍ ଫଟୋ କିଛି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ବି କରିଥିଲେ। ତ ସେଇ ତାଙ୍କର ଅଭିଯୋଗ ଆଧାରରେ ଆମର ଗୋଟେ ଆଗଲପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ତା ଆଗରୁ ପ୍ରଘଟ ହେଇଯାଇଥିଲା, ସୋସିଆଲ ମିଡ଼ିଆରେ ସାର୍କୁଲେଟ୍ ହେଇଥିଲା ଏବଂ ସମ୍ପୃକ୍ତ ମହିଳା ବି ଯାଇକରି ସେ ଯେଉଁ ଆକ୍ୟୁଜଙ୍କ ସହିତ ଟିକେ ତାଙ୍କ ସହିତ ପାଟିତୁଣ୍ଡ ବି କରିଥିଲେ ଏ ଘଟଣା ସମ୍ବନ୍ଧରେ। ତେଣୁ ଆକ୍ୟୁଜ ଘଟଣା ପରେ ପରେ ଫେରାର ଥିଲା। ତ ଘଟଣାର ଗୁରୁତ୍ୱକୁ ନେଇକରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଆମର ଟିମ୍ ଥିଲା, ଗଠନ କରାଯାଇଥିଲା। ଆଉ ସେ ଟିମ୍ ଯାଇ ବର୍ତ୍ତମାନ ଛତିଶଗଡ଼ରୁ ଯିଏ ପ୍ରାଇମ୍ ଆକ୍ୟୁଜ ଅଛନ୍ତି ଏ କେସ୍ର ଗିରିଶ ସାହୁ, ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ତାଙ୍କୁ ମେଡ଼ିକାଲ ଏବଂ ତା ଅଦର ଫର୍ମାଲିଟିସ୍ କରାଯିବ, ତାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।